ତେବେ ଠେଲାରେ ରୋଗିଣା ବାପାଙ୍କୁ ହସ୍ପିଟାଲ ନେଲା 6 ବର୍ଷର ବାଳକ, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଠେଲା ଗାଡ଼ିରେ ବୁହା ହୋଇଯାଉଥିବା ଅନେକ ସମୟରେ ଆପଣ ଦେଖିଥିବେ, କିନ୍ତୁ ସେ ଠେଲା ଗାଡ଼ି ଖାଦ୍ୟ ସାମଗ୍ରୀ ଥାଏ। ମଧ୍ୟପ୍ରଦେଶର ସିଙ୍ଗରେଲି ଜିଲ୍ଲାରୁ ଏଭଳି ଏକ ଭିଡ଼ିଓ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଯେତିକି ଦୁଃଖ କରିବେ, ସେତିକି ଆମର ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ନିନ୍ଦା କରିବେ। ଭିଡ଼ିଓରେ ଦେଖିବାକୁ ମିଳିଛି, ଜଣେ ବାଳକ ଏକ ଠେଲାରେ ଗାଡ଼ିରେ ନିଜର ରୋଗିଣା ବାପାଙ୍କୁ ବୋହି ହସ୍ପିଟାଲ ନେଉଛି। ରୋଗିଣା ବାପାଙ୍କୁ ହସ୍ପିଟାଲ ନେବା ପାଇଁ ପରିବାର ଲୋକ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ବାଧ୍ୟ ହୋଇ ପିଲାଟି ତା ବାପାକୁ ଠେଲା ଗାଡ଼ିରେ ସରକାରୀ ହସ୍ପିଟାଲ ବୋହି ନେଇଯାଇଥିଲେ। ବାଳକଟିର ବୟସ ମାତ୍ର 6 ବର୍ଷ। ସେଭଳି ଘଟଣା ଆମ ସମାଜରେ ଘଟିବା ନୂଆ ନୁହେଁ, କିନ୍ତୁ କହିବାର କଥା ହେଲା, ଯେଉଁ ସେବା ଯୋଗାଇ ଦିଆଯାଉଛି ବୋଲି ସରକାର ସବୁବେଳେ ଡେଙ୍ଗୁରା ପିଟୁଛନ୍ତି, ତାହା ଅନେକ ସମୟରେ ଅସଫଳ ପ୍ରମାଣ ହେଉଛି। ଆଉ ଏଥର ଜଣେ 6 ବର୍ଷର ବାଳକ ତାହା ପ୍ରମାଣ କରି ଦେଖାଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।